ପରିଚୟ ଦେବେ।
ମୁଁ ଗବ୍ବର ଭାଇ ନାଁରେ ପରିଚିତ। ଆଜି ଆମର ଇଦ ପର୍ବ, ଏ ବର୍ଷରେ ଥରେ ଇଦ ମନାଯାଏ। ଆଉ ଆଡ଼ି ଭେଡ଼ିଆ ଜାଗାରେ, ଗୋଟେ ଶାନ୍ତି ଶୃଙ୍ଖଳିତ ଜାଗାରେ, ଯେଉଁ ହିସାବରେ ପାରମ୍ପରିକ ହିସାବରେ ହିନ୍ଦୁ ମୁସଲମାନ ସମସ୍ତେ ମିଶିକି ଏ ଇଦକୁ ପାଳନ କରନ୍ତି। ଆଉ ଆପଣମାନେ ସାମ୍ବାଦିକ ଭାଇମାନେ ବି ଯେବେ ବି ଆସୁଛନ୍ତି, ଦେଖୁଛନ୍ତି, ଉଭୟ ଦଳ ନେତାମାନେ, ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ସମସ୍ତେ ଆସିକି ଆମର ମୁସଲିମ ଭାଇମାନଙ୍କୁ ଇଦର ସମ୍ବର୍ଦ୍ଧନା ଦିଅନ୍ତି ଏବଂ ଖୁସି ହେଇକି ବସିକି ତାଙ୍କ ସହିତ ଇଦ ଖୁସି ସେୟାର କରିକି ଯାଆନ୍ତି। ଆଉ ସାମ୍ବାଦିକ ଭାଇମାନେ ବି ଆମକୁ ପୂର୍ଣ୍ଣ ସହଯୋଗ ସବୁବେଳେ କରି ଆସୁଛନ୍ତି। ଆଜି ଏ ଇଦ ପର୍ବରେ ଆମେ ଗୋଟେ ଭାଇଚାରା ଓ ଓଡ଼ିଶାବାସୀ ହେଇଥିବାରୁ ଆମେ ଗର୍ବିତ ଯେ ଆମେ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଏ ଇଦକୁ ଖୁସି ସହିତ ପାଳନ କରୁଛୁ। ବିଶ୍ୱରେ ବହୁତ ଦେଶରେ ବହୁତ ଇଏରେ ଏବେ ଗୋଟେ କ୍ରାଇସିସ୍ ଏବଂ ଯୁଦ୍ଧ ପରିସ୍ଥିତିରେ କୋଉଠି ଦୁଃଖ ତ କୋଉଠି ସୁଖ, ଯାହା ହଉନା କାହିଁକି, ଆମ ଭାରତ, ଆମ ଇଣ୍ଡିଆ, ଆମ ଓଡ଼ିଶାରେ ବହୁତ ଖୁସି ସହିତ ଇଦ ପାଳନ କରାଯାଉଛି। ଏଥିରେ ସମସ୍ତେ ଆସିକି ସହଯୋଗ କରିଥିବାରୁ ଅନେକ ରାଜନୈତିକ ଦଳ ଏବଂ ସାମ୍ବାଦିକ ଭାଇମାନେ ଏବଂ ଆମର ହିନ୍ଦୁ ମୁସଲିମ ଭାଇଚାରା ସମସ୍ତଙ୍କୁ ଏ ଇଦର ସଲାମ।